ଜୟ ଜଗନ୍ନାଥ ବନ୍ଧୁମାନେ। ବନ୍ଧୁମାନେ, ଆପଣଙ୍କୁ ବସନ୍ତ ପଞ୍ଚମୀର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସୁଖମୟ, ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣଙ୍କ ପରିବାରରେ ସମସ୍ତେ ସକୁଶଳ ରହିବେ। ବନ୍ଧୁମାନେ, ଆଜି ମୁଁ ଆପଣଙ୍କ ପାଇଁ ଡିଇସି ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ପ୍ରଥମ ମୁଁ ଦୁଇଟି ଭିଡ଼ିଓରେ, ପ୍ରଥମ ଭିଡ଼ିଓ ଏବଂ ଦ୍ୱିତୀୟ ଭିଡ଼ିଓରେ ମୁଁ ଡିଇସି କୋର୍ସ ବିଷୟରେ ଡିଟେଲ୍ ଆଲୋଚନା କରିସାରିଛି। କିନ୍ତୁ ଆମେ ଯେଉଁ ଶେଷ ତାରିଖ ଆମର ଥିଲା ଯେ 31 ଜାନୁଆରୀ ଥିଲା ଲାଷ୍ଟ ଡେଟ୍, ଆଡ଼ମିସନ୍ର ଲାଷ୍ଟ ଡେଟ୍ ଥିଲା ଆପ୍ଲିକେସନ୍ ପକାଇବାର। କିନ୍ତୁ ବନ୍ଧୁମାନେ, ସବୁଠାରୁ ଖୁସିର ଖବର ଏଇଆ ଯେ ତାହା ବର୍ତ୍ତମାନ ଏକ୍ସଟେଣ୍ଡ ହୋଇସାରିଛି, ଯାହାକି ଆମେ ସେ ବିଷୟରେ ଆଲୋଚନା କରିବା, କେତେ ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଆଉ ଆମେ ଆଲୋଚନା କରିବା ଯେ କିଛି ଅଧିକ ଆମେ ଏଥିରେ ଆଲୋଚନା କରିବା, ଯେପରି ଆମେ ଯେଉଁ ଆସାଇନମେଣ୍ଟ ପିଡିଏଫ୍କୁ ଆମେ କିଭଳି ଭାବରେ ଡାଉନଲୋଡ଼୍ କରିପାରିବା, କିଭଳି ଆମେ ଆପ୍ଲାଏ କରିପାରିବା, ଡିଟେଲ୍ ଆଲୋଚନା କରିବା। ଏବଂ ଯେଉଁ ପ୍ରୋଜେକ୍ଟ ପେପର୍ ରହିଛି, ଯେଉଁ ଡିଇସିର 4 ଯେଉଁ ପ୍ରୋଜେକ୍ଟ ପେପର୍ ରହିଛି, ତାକୁ ଆମେ କିଭଳି ଭାବରେ ଏଥିରେ ଆମେ ସବମିଟ୍ କରିବା, ଏସବୁ ଡିଟେଲ୍ ଜିନିଷ ଆମେ ଏଥିରେ ଆଲୋଚନା କରିବା। ସେଥିପାଇଁ ମୁଁ ଆଉ ଥରେ ଏ ଭିଡ଼ିଓଟି ଆଣିଛି। ତେବେ ଫ୍ରେଣ୍ଡସ୍, ଚାଲ ଆମେ ପ୍ରଥମେ ଆଉ ଥରେ ଟିକେ ଆଲୋଚନା କରିବା, ଯାହାକି ଆମେ ନିହାତି ଜାଣିଛନ୍ତି ଯେ ଯେଉଁ ପ୍ରି ସ୍କୁଲ ଆମେ ଭଲ ଭାବରେ ଆଉ ଥରେ ଭଲ ଭାବରେ ଜାଣିବା ଯେ ପ୍ରାଇମେରୀ ଏବଂ ପ୍ରି ପ୍ରାଇମେରୀ ଆମେ ତାକୁ କହିବା। ପ୍ରି ପ୍ରାଇମେରୀ ଅର୍ଥାତ୍ ଯେଉଁ ପ୍ରଥମ, ଦ୍ୱିତୀୟ ଯେଉଁ ରହିଛି ଆମର ଶିଶୁ ବାଟିକା 1 ଆଉ 2 ଖୋଲିବା ପାଇଁ ଯାଉଛି ସେମାନଙ୍କ ପାଇଁ। ଏବଂ ଆମେ ଜାଣିଛନ୍ତି ପ୍ରଥମ ଶ୍ରେଣୀ ତ ରହିଛି ଆମର ପ୍ରି ପ୍ରାଇମେରୀରେ ଯିବ ଆମର, ଏବଂ ତା ପୂର୍ବରୁ ଯେଉଁ ରହିଛି, ଯେଉଁ ଅଙ୍ଗନବାଡ଼ି ସେକ୍ଟରରେ ବା କ୍ଷେତ୍ରରେ ଯେଉଁ ରହିଛି, ଯେଉଁ 2ଟି ବର୍ଷ ରହିଛି, ଯାହାକୁ ଆମେ ବର୍ତ୍ତମାନ ଶିଶୁ ବାଟିକା 1 ଏବଂ 2 ଆମେ ତାକୁ ଆମେ କହିବା ପରବର୍ତ୍ତୀ ସମୟରେ। ସେଥିପାଇଁ ଯେଉଁ ଟିଚରମାନଙ୍କର ଯେଉଁ ଏଲିଜିବିଲିଟି ଜରୁରୀ, ଯେଉଁ ଦରକାର, ସେମାନଙ୍କର ଯୋଗ୍ୟତା ଦରକାର, ସେ ଯୋଗ୍ୟତା ପାଇଁ ଆମେ ଜାଣିଛନ୍ତି ECCE ଯେଉଁ କୋର୍ସ ରହିଛି ସେ କୋର୍ସ ହେଉ ବା ଡିଇସି କୋର୍ସ ହେଉ, ଏ ଦୁଇଟି କୋର୍ସ ହେଉ, ଏସବୁ କୋର୍ସର ନିହାତି ଜରୁରୀ ଅଟେ। ଆମେ ଏକଥା ବି ଜାଣିଛନ୍ତି, ଯେଉଁମାନେ ଅଙ୍ଗନବାଡ଼ି ସେକ୍ଟରରେ ରହିଛନ୍ତି, ଯେଉଁ ୱାର୍କରମାନେ ରହିଛନ୍ତି, ଯେଉଁ ଅଙ୍ଗନବାଡ଼ି ଦିଦି ସବୁ ରହିଛନ୍ତି, ସେମାନଙ୍କୁ ତ ସରକାର କେବେ ହେଲେ ସେମାନଙ୍କର ହେଉଛି ସ୍ଥାନରୁ ସେମାନଙ୍କୁ ହଟେଇ ପାରିବ ନାହିଁ। ଅର୍ଥାତ୍ ସେମାନଙ୍କର ସର୍ଭିସ୍ ଆଦୌ କୌଣସି କ୍ଷେତ୍ରରେ ଆମେ ବି ଚିନ୍ତା କରିପାରିବାନି ଯେ ସେମାନଙ୍କ ସର୍ଭିସରେ କୌଣସି ପ୍ରକାରର ସମସ୍ୟା ରହିଛି। କାରଣ ସେମାନଙ୍କୁ ଏତେ ଶ୍ରେଣୀରେ ଅଙ୍ଗନବାଡ଼ି ଶିକ୍ଷକ ରହିଛନ୍ତି ବା ଅଙ୍ଗନବାଡ଼ି ୱାର୍କର ସବୁ ରହିଛନ୍ତି, ସେମାନଙ୍କୁ ଏକା ସାଙ୍ଗରେ ସରକାର କେବେ ହେଲେ ନେଇପାରିବେ ନାହିଁ। ସେମାନଙ୍କର ଚାକିରିକୁ ସେମାନଙ୍କୁ ବରଖାସ୍ତ କରାଯାଇପାରିବ ନାହିଁ। ଓଲଟି ସେମାନଙ୍କୁ ଯେଉଁ ଦରକାର, ଯେଉଁ ECCE ହଉ କୋର୍ସ ହେଉ ବା ଡିଇସି କୋର୍ସ ହେଉ, ସେମାନଙ୍କ ପାଇଁ ସରକାର କ'ଣ କରିବେ ନା କୌଣସି ନା କୌଣସି ବ୍ୟବସ୍ଥା କରିବେ ଯେ ସେମାନେ କିଭଳି ଭାବରେ ଏହି କୋର୍ସଟି ଆରାମସେ ଘରେ ଡିଷ୍ଟାନ୍ସ ଭାବରେ କରିପାରିବେ, ଆରାମସେ କରିପାରିବେ ବା ସରକାର କୌଣସି ନା କୌଣସି ପ୍ରକ୍ରିୟାରେ ସେମାନଙ୍କୁ ଏହି କୋର୍ସ ଯୋଗାଇ ଦେବେ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଯେଉଁ ଇଗ୍ନୋ ଯେଉଁ ଡିଇସି ଯେଉଁ ଆଡ଼ମିସନ୍ର ଯେଉଁ ପରବର୍ତ୍ତୀ ଯେଉଁ ଏକ୍ସଟେଣ୍ଡ ହେଇଛି, ଯାହାକି ଆମ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଖବର ଆଜି ଯେ ଆମେ ସମସ୍ତେ ଯେଉଁ ପରୀକ୍ଷା ଆମର ଥିଲା ନା ଯେଉଁ ଆଡ଼ମିସନ୍ ଥିଲା ଆମକୁ ଜାନୁଆରୀ ଯେଉଁ 31 ଥିଲା ଲାଷ୍ଟ ଡେଟ୍, ତାହା ଫ୍ରେଣ୍ଡସ୍ ବର୍ତ୍ତମାନ ଫେବୃଆରୀ 15କୁ ଏକ୍ସଟେଣ୍ଡ କରିଦିଆଯାଇଛି। ସେ କଥା ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଦେଖିବା ଯେ କେତେ ଗୁଡ଼ିଏ ଜିନିଷକୁ ଆଉଥରେ ଆଲୋଚନା କରିବା। Eligibility criteria: students must have completed their classes class 12 with at least 45% marks. କାହିଁକି ଏ କଥା ମୁଁ କହୁଛି? କାରଣ ଦେଖ ପିଲାମାନେ, ଯେଉଁ ମାତ୍ରାରେ ବର୍ତ୍ତମାନ ପିଲାମାନେ ଆପ୍ଲାଏ କରୁଛନ୍ତି, ଇଗ୍ନୋରେ ଆପ୍ଲାଏ କରୁଛନ୍ତି ଡିଇସି କୋର୍ସ ପାଇଁ, ନିଶ୍ଚିତ ଭାବରେ ସଂଖ୍ୟା ବହୁତ ଅଧିକ। କାରଣ ଆଗରୁ ପିଲାମାନେ ତ କରନ୍ତି, କିନ୍ତୁ ଏତେ ସଂଖ୍ୟକ ପିଲାମାନେ ଆପ୍ଲାଏ କରୁନଥିଲେ, କାରଣ ସେଭଳି ସମ୍ଭାବନା ନଥିଲା କୋର୍ସ, ମାନେ ସେଭଳି ପୋଷ୍ଟର ସମ୍ଭାବନା ନଥିଲା। ବର୍ତ୍ତମାନ ଯେତେବେଳେ ପୋଷ୍ଟର ସମ୍ଭାବନା ଉତ୍ପନ୍ନ ହେଉଛି ବହୁ ମାତ୍ରାରେ, ତ ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଆଗ୍ରହୀ ଏବଂ ସମସ୍ତେ ସେଥିପାଇଁ ଆପ୍ଲାଏ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ମେରିଟ୍ ବେସିସ୍ରେ ନିଶ୍ଚିତ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତେଣୁ ପ୍ରଥମେ ଆମେ କଥା ହେଉଛି ଯେ ଆମେ କେତେ ମାର୍କ ରଖିଥିଲେ, ପ୍ରଥମେ କେତେ ପରସେଣ୍ଟେଜ୍ ରଖିଥିଲେ ଆମେ ଡିଇସି କରିବା ଉଚିତ। ଦେଖ, ସେମିତି ତ କିଛି ଲିମିଟେସନ୍ ନଥିଲା ଆଗରୁ ଯେ 33%ରେ ବି ଜଣେ ଡିଇସି କୋର୍ସ କରିପାରୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆଗକୁ ବହୁତ କମ୍ପିଟିସନ୍ ରହିଛି, ତେଣୁକରି ମୋ ମତରେ ଯେଉଁମାନେ ST SC ଯେଉଁ କ୍ୟାଣ୍ଡିଡେଟ୍ସ ରହିଛନ୍ତି ବା ଷ୍ଟୁଡେଣ୍ଟସ୍ ଆମେ ଅଛୁ, ସେମାନେ ନିହାତି 45% ଏବଂ ଯେଉଁମାନେ ST, SC ହେଉ ବା OBC ହେଉ, ସେମାନେ 45% ରଖିବା ନିହାତି ଜରୁରୀ। ଆଉ ଯେଉଁମାନେ ଆମର ଜେନେରାଲ କାଟାଗୋରୀରେ ରହୁଛନ୍ତି, ସେମାନେ 50% ଏବଭ୍ ରଖିବା ନିହାତି ଜରୁରୀ। କାରଣ ଅଳ୍ପ ପରସେଣ୍ଟେଜ୍ ରଖିଥିଲେ ବି ଆପଣ DEC course ତ କରିଦେଇଥିବେ, କିନ୍ତୁ ସେତେବେଳେ ଯେଉଁ ପରସେଣ୍ଟେଜ୍ ବା ଆଧାରରେ ଯେତେବେଳେ ମେରିଟ୍ ବେସିସ୍ରେ ସେମାନଙ୍କୁ, ମାନେ ଅନ୍ୟମାନଙ୍କୁ ଯେତେବେଳେ ପ୍ରିଫର୍ କରାଯିବ, ସେତେବେଳେ ଆପଣ ଖାଲିଟାରେ ଆପଣ ପଛରେ ପଡ଼ିଯିବେ। ତେଣୁ ନିହାତି ଆପଣ +2 କୋର୍ସରେ ନିହାତି ବା 12th ପାସ୍ଟାକୁ ଆମେ 45% ବା 50% ଉପରେ ଆମେ ରଖିବାଟା ସବୁଠାରୁ ବେଟର୍ ଅଟେ। ଆଉ EC course ଯେଉଁ କଥା ମୁଁ କହୁଥିଲି, ଯେଉଁ ଅଙ୍ଗନବାଡ଼ି କି ସେକ୍ଟର ହୁଅନ୍ତୁ ବା ପ୍ରାଇମେରୀ ସ୍କୁଲମାନଙ୍କ ପାଇଁ ଯେଉଁ ପ୍ରକାର ଯେଉଁ କୋର୍ସ ରହିଛି, ସେ ଉଭୟ କୋର୍ସ, DEC course ହେଉ, ଯେଉଁଟା ଆମେ କହୁଛନ୍ତି ଡିପ୍ଲୋମା ଇନ୍ ହେଉଛି early childhood care and education ହେଉ ବା ଯେକୌଣସି ଦୁଇଟା କୋର୍ସ ହେଉ, ଏଇ କୋର୍ସ ପାଇଁ ଆମେ ନିହାତି ଭାବରେ ଆମ ପାଖରେ 45% ଏବଂ 50% ମାର୍କ ନିହାତି ରହିବା ଜରୁରୀ। ଯେଉଁ କଥା ମୁଁ ଆଲୋଚନା ଆପଣଙ୍କୁ କହିଛି, ଆଗରୁ ବି କହିଛି, ଏବେ ବି ସ୍ପଷ୍ଟ ଭାବରେ କହୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯଦି ଇଗ୍ନୁ ହେଉଛି, ଆମେ ଜାଣିଛନ୍ତି ଯେ ଆଡ଼ମିସନ୍ ପାଇଁ 3000 ଟଙ୍କା ଜରୁରୀ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫି, ଏବଂ 300 ବା 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ନିଆଯାଉଛି, ଆଭେଲେବୁଲ୍ ହେଉଛି ବୋଥ୍ ହେଉଛି ବିଭିନ୍ନ ପ୍ରକାରର କ୍ଷେତ୍ରରେ, ଆଉ 500 ଟଙ୍କା ନିଆଯାଉଛି। ଆଉ କେଉଁମାନେ କରିପାରିବେ, ଏକଥା ବି ଆମେ ଆଲୋଚନା କରିଛନ୍ତି। ଉଭୟ ଷ୍ଟୁଡେଣ୍ଟସ୍ ବି କରିପାରିବେ, ୱାର୍କିଂ ପ୍ରଫେସନାଲ୍ ବି କରିପାରିବେ, to improve their knowledge and qualification, okay? Admission 2025-26 ଯେଉଁ ଆଡ଼ମିସନ୍ କଥା ମୁଁ କହୁଥିଲି, ଏଠି ମୁଁ ଦେଖ, ଦି ହେଉଛି procedure of offering admission to the diploma in early childhood care and education in the January 2025 to 26 academic session has already started from 12th December 2024. 12 December 2024ରୁ ଆରମ୍ଭ ହୋଇସାରିଛି ବର୍ତ୍ତମାନ, ଯାହାକି 31 ଜାନୁଆରୀ ପର୍ଯ୍ୟନ୍ତ ଥିଲା, କିନ୍ତୁ ତାହା ଏକ୍ସଟେଣ୍ଡ ହେଇଛି। The IGNOU DEC admission last date has now been extended from 31st January 2025 to 15th February 2025. ଏଇ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି, କାରଣ ଯେଉଁମାନେ 31st ପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ସୁଯୋଗ। ଆମେ ନିହାତି କରିବା ଜରୁରୀ। ପ୍ରଥମ କଥା, ଆମ ପାଖରେ କାହିଁକି କରିବା ଜରୁରୀ? ପ୍ରଥମ ପ୍ରଶ୍ନ ହେଉଛି, ଆମେ କାହିଁକି କରିବା ଜରୁରୀ? କାରଣ ଯଦି ଆମ ପାଖରେ ଗୋଟିଏ ଏଲିଜିବିଲିଟି ଥିବ, ଆମ ପାଖରେ ଯଦି ଗୋଟେ ଯୋଗ୍ୟତା ଥିବ, ତାହେଲେ ଆମେ ସେଥିପାଇଁ କମ୍ପିଟିସନ୍ ଯେଉଁଠି ହେବ, ଆମେ ସେ ଧାଡ଼ିରେ ଛିଡ଼ା ହେଇପାରିବା। ଯଦି ଆମ ପାଖରେ ଏଲିଜିବିଲିଟି ହିଁ ନଥିବ, ଆମେ ଯେତେ ଯାହା ହେଲେ ବି ଆମେ ସେ ଧାଡ଼ିରେ ଛିଡ଼ା ହେଇପାରିବା ନାହିଁ। କାରଣ ତାପରେ ଆଉ ଗୋଟେ କଥା ହେଉଛି ଯେ ଥରେ ସମୟ ଚାଲିଗଲା ପରେ ଆମେ ବି ଆଉ ଚିନ୍ତା କରିପାରିବା ନାହିଁ ଯେ ଆମେ କରିବା ନ କରିବା କଥା। ତେଣୁ ସମୟ ସହିତ ତାଳ ଦେଇକି ଆମକୁ ଚାଲିବାକୁ ପଡ଼ିବ। We have to keep pace with the changing of time. ତା ସହିତ ଆମେ ଗୋଟିଏ ଜିନିଷ ହେଉଛି ଯେ ଯେତିକି ସମୟ ଅଛି ବର୍ତ୍ତମାନ, ଯେହେତୁ ଏକ୍ସଟେଣ୍ଡ ହେଇଛି ଫେବୃଆରୀ ପର୍ଯ୍ୟନ୍ତ, 15 ପର୍ଯ୍ୟନ୍ତ, ତେଣୁ ଏହା ହେଉଛି ବହୁତ ବଡ଼ ଖୁସିର ଜିନିଷ ଆମ ପାଇଁ ଏବଂ ତେଣୁକରି ଆମେ ନିଶ୍ଚିତ ଭାବରେ କରିଦେବା ଉଚିତ। କାରଣ ଯେହେତୁ ଏହା ଡିଷ୍ଟାନ୍ସ କୋର୍ସ ଅଟେ ଏବଂ ଆମେ ଡିଷ୍ଟାନ୍ସ ୱାଇଜ୍ ଆମେ ଅନଲାଇନ୍ କୋର୍ସ କରିପାରିବା ଏକରେ। ଦ୍ୱିତୀୟ କଥା, ଅନଲାଇନ୍ ଆମେ ଆସେସମେଣ୍ଟ ବା ଯେତେ ଆମର ଯେଉଁ ରହିଛି ପ୍ରୋଜେକ୍ଟ ପେପର୍ ହେଉ, ଯାହା ଯେକୌଣସି ଜିନିଷ ହେଉ ବା ତାପରେ ଆମେ ଯେଉଁ ପ୍ରକାରର ଆମର ମେଟେରିଆଲ୍ସ ଦରକାର, ଷ୍ଟଡ଼ି ମେଟେରିଆଲ୍ସ ହେଉ, ଯେକୌଣସି ମେଟେରିଆଲ୍ସ ହେଉ, ଆମେ ଅନଲାଇନ୍ ବି ପାଇପାରିବା, ବୁକ୍ସ ବି ଅନଲାଇନ୍ ପାଇପାରିବା। ସବୁକିଛି ତ ଆମେ ଅନଲାଇନ୍ ହିଁ ପାଇପାରିବା, ଅଫଲାଇନ୍ ପାଇପାରିବା, ଅନଲାଇନ୍ ବି ପାଇପାରିବା। ତେଣୁକରି ଆମେ କରିଦେବା ଉଚିତ। ଏହା ମୋ ହେଉଛି ମତ, ଏହା ମୋ ମତ। The university grants admission to the applying candidates on the basis of merit. ବୁଝିପାରୁଛ? ମେରିଟ୍ ବେସିସ୍ରେ ଆଡ଼ମିସନ୍ ଆପ୍ଲାଏ ଏବେ ସେ ନେବ। ସେଥିପାଇଁ ମୁଁ କହୁଛି ଯେ ଆପଣଙ୍କ ପାଖରେ ନିହାତି, ଆପଣଙ୍କ ପାଖରେ ଯଦି ଭଲ ମେରିଟ୍ ଅଛି, ଅର୍ଥାତ୍ ଯଦି ଆପଣଙ୍କ ପାଖରେ ମାର୍କ ଭଲ ଅଛି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରିଦେବା ଜରୁରୀ। ଏବଂ ଆଉ ଗୋଟେ କଥା ଆମେ ଆଲୋଚନା କରିବା ଯେ କରିବା କେଉଁଠି ନା ଯେଉଁ ରହିଛି ଆମର ଯେଉଁ ଇଗ୍ନୁର ୱେବସାଇଟ୍ ରହିଛି। ମୁଁ ବାରମ୍ବାର ଇଗ୍ନୁ ୱେବସାଇଟ୍ କଥା ମୁଁ ଆପଣଙ୍କୁ କହିଛି ଯେ ଇଗ୍ନୁ ୱେବସାଇଟ୍ କଥା ଅଲରେଡ଼ି ମୁଁ କହିଛି। ଦେଖ, ଇଗ୍ନୁ ୱେବସାଇଟ୍ ହେଉଛି ଏଇଟା, ignou.ac.in। ଇଏ ହେଉଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି। ଇଏ ହେଉଛି ଆମର ଇଗ୍ନୁର ଯେଉଁ ୱେବସାଇଟ୍ ଅଛି। ଏଥିରେ ଆମେ କ'ଣ କରିପାରିବା? ଆମେ ଆମ ମେରିଟ୍ ବେସିସ୍ରେ ଆମେ ନିଶ୍ଚିତ ଭାବରେ ଆପ୍ଲାଏ କରିବା। ଆଉ ଆପ୍ଲିକେସନ୍ ପ୍ରୋସେସ୍ ଡିଟେଲ୍ ମୁଁ ତୁମକୁ କହିଦେଉଛି ଯେ ଆମେ କେମିତି ଭାବରେ ଆପ୍ଲିକେସନ୍ କରିବା ବା ଆମେ ଆପ୍ଲାଏ କେମିତି କରିବା, ତା'ର ଡିଟେଲ୍ ପ୍ରୋସେସ୍ ମୁଁ କହୁଛି, ଷ୍ଟେପ୍ ୱାଇଜ୍ କହୁଛି। ଟିକିଏ ମାନେ ଭିଡ଼ିଓଟା ଟିକେ ଲଙ୍ଗ୍ ହେବ ଫ୍ରେଣ୍ଡସ୍। ତେଣୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମସେ ପହଞ୍ଚିଯିବ। ତେଣୁ ଫ୍ରେଣ୍ଡସ୍, ଟିକିଏ ଲଙ୍ଗ୍ ହେଉଛି ହଉ, କିନ୍ତୁ ଆମେ କିଛି ଜାଣିବା, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମେ କିଛି ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ପ୍ରଥମେ ଆମେ କ'ଣ କରିବା? ଷ୍ଟେପ୍ ୱାନ୍ କ'ଣ କରିବା? ଆମେ ଇଗ୍ନୁର ଯେଉଁ ଅଫିସିଆଲ୍ ଆଡ଼ମିସନ୍ ପୋର୍ଟାଲ୍ ଅଛି, ignou@ignou.ac.in ବା ignou.ac.inକୁ ଆମେ ଆଗେ ଯିବା। ସେକେଣ୍ଡ ଷ୍ଟେପ୍ କ'ଣ କରିବା? First, read all the instructions of the DEC program, like the eligibility criteria, fees, And all the other rules regarding the admission process. Admission process ବିଷୟରେ ଯାହା ଯାହା ରହିଛି, ସବୁକୁ ଡିଟେଲି ଭଲ ଭାବରେ ଆମେ ପଢ଼ିବା। ସବୁ ଇନଷ୍ଟ୍ରକ୍ସନ୍କୁ ଭଲ ଭାବରେ ପଢ଼ିବା। ଏଲିଜିବିଲିଟି କ୍ରାଇଟେରିଆ ହେଉ, ଫିଜ୍ ବିଷୟରେ ହେଉ, ଯେକୌଣସି ବିଷୟରେ ଆଡ଼ମିସନ୍ ରିଗାର୍ଡ଼ିଂ ଯାହା ଯାହା ରହିଛି, ତାକୁ ଆମେ ଭଲ ଭାବରେ ପ୍ରଥମେ ପଢ଼ିବା। ଦ୍ୱିତୀୟ ପ୍ରୋସେସ୍ ଷ୍ଟେପ୍ସ ଗଲା। ଥାର୍ଡ଼ ଷ୍ଟେପ୍ସ କ'ଣ କରିବା? Scroll down to the bottom of the page. ସେ ପେଜ୍ର ବଟମ୍କୁ ତଳକୁ ତଳକୁ ଆମେ ସ୍କ୍ରୋଲ୍ ଡାଉନ୍ କରିବା। Click on the notification released by the university regarding the January 2025-26 academic cycle. ବୁଝିପାରୁଛ? ନୋଟିଫିକେସନ୍ ଯେଉଁ ବାହାରିଥିବ 24 ନା 25-26 ଏକାଡେମିକ୍ ସାଇକେଲରେ, ଯେଉଁ ୟୁନିଭର୍ସିଟିରେ ଯେଉଁ ନୋଟିଫିକେସନ୍ ବାହାରିଥିବ, ସେଥିରେ ଆମେ କ୍ଲିକ୍ କରିବା। ଷ୍ଟେପ୍ 4 କ'ଣ କରିବା? Now applicant will have to click on the option of admission link for ODL programs. ବୁଝିପାରୁଛ? ଯେଉଁ ଆଡ଼ମିସନ୍ ଲିଙ୍କ୍ ରହିଥିବ ODL programme ପାଇଁ, ସେଥିରେ ଆମେ କ'ଣ କରିବା? କ୍ଲିକ୍ କରିବା। ଷ୍ଟେପ୍ 4। ଷ୍ଟେପ୍ 5ରେ କ'ଣ କରିବା? ଗୋଟେ ନ୍ୟୁ ପୋର୍ଟାଲ୍ ବାହାରି ଆସିବ ଏବଂ ସେହି ନ୍ୟୁ ପୋର୍ଟାଲରେ ଗୋଟେ ସ୍କ୍ରିନ୍ ଥିବ, ଯେଉଁଠି applicants will have to register themselves. ନିଜକୁ ପ୍ରଥମେ ଆମେ ରେଜିଷ୍ଟର କରିବା, ନ୍ୟୁ ରେଜିଷ୍ଟ୍ରେସନ୍ ଗୋଟେ କରିବା। Click on the new registration. Register କରିବା ପାଇଁ କ'ଣ କରିବା? ଆଗେ ପ୍ରଥମେ ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍ ଲେଖା ହେଇଥିବ, ତାକୁ ଆମେ କ୍ଲିକ୍ କରିବା ଏବଂ ଆଉ କ'ଣ କରିବା? Enter all the required details. ଯାହା ଯାହା ଡିଟେଲ୍ ରିକ୍ୱାୟାର୍ଡ଼, ମୁଁ ଆପରେ କହିଦେଇଛି କ'ଣ କ'ଣ ଆମକୁ ଡକୁମେଣ୍ଟସ୍ ଜରୁରୀ, ସେଥିରେ ଆମେ କ'ଣ କରିବା? କ୍ଲିକ୍ କରିବା। Details and create 8 to 16 characters of user name and password. ଯେଉଁ ଆମେ ପାସୱାର୍ଡ଼ ତିଆରି କରିବା ଗୋଟିଏ ଆମ ନିଜ ପାଇଁ, ଯାହା ଆମ ପାଇଁ ଲକ୍ ଅଟେ ବା କି ଅଟେ ଟୁ ଓପନ୍ ମାଇ ଆୱାର ହେଉଛି ରେଜିଷ୍ଟ୍ରେସନ୍। ସେଥିପାଇଁ ଆମେ କ'ଣ କରିବା? ଯେଉଁ ପାସୱାର୍ଡ଼ ତିଆରି କରିବା, ତାହା 8 ଟୁ 16 କ୍ୟାରେକ୍ଟର ଭିତରେ ରହିବା ଜରୁରୀ। Step 7, log in to the portal with the credential created by you earlier, okay? ତାପରେ start providing all the information about yourself. ନିଜ ବିଷୟରେ ଥିବା ସବୁ ଡିଟେଲ୍ ଇନଫର୍ମେସନ୍ ଯାହା ଦେଇଥିବ ଫର୍ମରେ, ଆମେ ତାକୁ ପୂରଣ କରିବା। ଇଗ୍ନୁ DEC admission ଫର୍ମରେ ପୂରଣ କରିବା। ତାପରେ ଆମେ କ'ଣ କରିବା? Enter the details about yourself like mother, କ'ଣ କ'ଣ ଯାହା ବି ପଚାରିଥିବ ଉପରେ, ମଦର୍ସ ନେମ୍ ପଚାରିଥିବ, ଫାଦର୍ସ ନେମ୍ ପଚାରିଥିବ, ସେମାନଙ୍କର ଅକୁପେସନ୍ ପଚାରିଥିବ, ବାପା ମାଆଙ୍କର ଅକୁପେସନ୍ କ'ଣ, ରେସିଡେନ୍ସିଆଲ୍ ଆଡ୍ରେସ୍, ଆମ ତୁମ ରେସିଡେନ୍ସିଆଲ୍ ଆଡ୍ରେସ୍ ପଚାରିଥିବ, ଏସବୁ ଯାହା ବି ପଚାରିଥିବ, ଆମେ କ'ଣ କରିବା? ସେଥିରେ ଡିଟେଲ୍ ଫିଲ୍ଅପ୍ କରିବା। ତାପରେ ଷ୍ଟେପ୍ସ 10 ଦେଖ। In this step, applicants will have to enter their educational information. ଆମକୁ ଆମର ଏଜୁକେସନାଲ୍ ଇନଫର୍ମେସନ୍ ବି ସେଥିରେ ଯୋଗାଇ ଦେବାକୁ ପଡ଼ିବ, ଯେମିତି where they completed their 12 classes, marks obtained, 12 class ସେମାନେ କେଉଁ କଲେଜରୁ ଶେଷ କରିଥିଲେ, କେତେ ମାର୍କ ପାଇଥିଲେ, ସବୁ ଡିଟେଲ୍ ସେଥିରେ ଯୋଗାଇ ଦେବାକୁ ପଡ଼ିବ। ଷ୍ଟେପ୍ 11 କ'ଣ କରିବା? Scan your original documents and upload them in the application form. ଆମେ ଆମର ଡକୁମେଣ୍ଟସକୁ ସ୍କାନ୍ କରିକି ଆମର ଆପ୍ଲିକେସନ୍ ଫର୍ମରେ ମାନେ କ'ଣ କରିବା? ଅପଲୋଡ଼ କରିବା ଆମ ୟୁନିଭର୍ସିଟିର। Those documents are scanned photographs, signature, category certificates, etcetera more. ଏସବୁ ଜିନିଷ ଆମର ସବୁ ସେଥିରେ ଥିବ। ସିଗ୍ନେଚର୍, କ୍ୟାଟାଗୋରୀ ସାର୍ଟିଫିକେଟ୍ସ ଯାହା ବି ହେଉ, ଫଟୋଗ୍ରାଫ୍ସ ହେଉ, ଏଗୁଡ଼ିକ ସବୁ ସ୍କାନ୍ ଡକୁମେଣ୍ଟସ୍ ଜରୁରୀ ଅଟେ। ଆମେ ସବୁ ସେଗୁଡ଼ିକୁ ପୂରଣ କରିବା ବା ସେଥିରେ ଅପଲୋଡ଼ କରିବା। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ଲାଷ୍ଟ ହେଉଛି pay the IGNOU DEC application fee. କେତେ ଟଙ୍କା ନା 300 ଟଙ୍କା, and complete the application process at the university. ବୁଝିପାରୁଛ? ତାହେଲେ ଏସବୁ ଜିନିଷ ଆମେ ଏହିପରି ଭାବରେ ଏଇ ଷ୍ଟେପ୍ସରେ ଆମେ କ'ଣ କରିପାରିବା? ଆମେ ଆପ୍ଲିକେସନ୍ କରିପାରିବା, ଆପ୍ଲାଏ କରିପାରିବା। ଏବେ ଆମେ ଦେଖିବା ଯେ କ'ଣ କ'ଣ ଡକୁମେଣ୍ଟସ୍ ଜରୁରୀ ଆପ୍ଲାଏ କରିବା ପାଇଁ, ଆମକୁ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ କ'ଣ। ପ୍ରଥମ କଥା ହେଉଛି ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ 100 କେବିର, ସିଗ୍ନେଚର୍ ଅଫ୍ the student 100 କେବିର, ଆପ୍ଲିକାନ୍ସ age proof 200 କେବିର, 10+2 certificates and other educational documents 200 କେବିର, students category certificate, ଯଦି କୌଣସି କାଟାଗୋରୀ ଆସୁଛନ୍ତି, SC, ST, OBC ହୁଅନ୍ତୁ, ସେ ବି 200 କେବିର। ଏସବୁ ସ୍କାନ୍ ସାର୍ଟିଫିକେଟ୍, ମାନେ ସ୍କାନ୍ ଫଟୋ ଜରୁରୀ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ 200 କେବିର। ଏସବୁ ଜିନିଷ ଆମର ପାଇଁ ଜରୁରୀ। ଏବେ ଗୋଟେ ଜିନିଷ ଆମେ ଜାଣିଛନ୍ତି, ତା'ର ଯେଉଁ ରହିଛି ସିଲାବସ୍, ଯେଉଁ ଚାରିଟା ସିଲାବସ୍ ରହିଛି, ସେଥିରୁ ଯେଉଁ ଚତୁର୍ଥ ସିଲାବସ୍ ରହିଛି, ପ୍ରୋଜେକ୍ଟ ଯେଉଁ ପେପର୍ ରହିଥାଏ, ସେ ପ୍ରୋଜେକ୍ଟ ପେପର୍ ପାଇଁ ବହୁତ କ୍ୱେଶ୍ଚନ୍ ଆସୁଛି ଯେ ଏଥିରେ କ'ଣ କରାଯାଇଥାଏ। ବୁଝିପାରୁଛ? ତାହେଲେ ସେଇଟା ହେଉଛି DEC 4. Each students of DEC program at IGNOU must submit to the course project. କାହିଁକି? କୋର୍ସ ପ୍ରୋଜେକ୍ଟ ଯଦି ଆପଣ ସବମିଟ୍ ନ କରିବେ, ତାହେଲେ ଆପଣ କେବେ ହେଲେ ଫାଇନାଲ୍ ଏକ୍ଜାମ୍ ଦେଇପାରିବେନି। That is important. This project belongs to the fourth phase of the DEC course 4. IGNOU DEC project guidelines state that, ଗାଇଡ଼ଲାଇନ୍ସରେ କ'ଣ ଦର୍ଶାଇଛି ଯେ students must organize learning activities in a pre school for 30 days. ନିଶ୍ଚିତ ଭାବରେ ଗୋଟେ ପ୍ରି ସ୍କୁଲରେ ତୁମକୁ 30 ଦିନ କ'ଣ କରିବାକୁ ପଡ଼ିବ ନା ଆକ୍ଟିଭିଟି, ଲର୍ଣ୍ଣିଂ ଆକ୍ଟିଭିଟିସ୍ କରିବାକୁ ପଡ଼ିବ, ଯେଉଁଠି ପିଲାମାନଙ୍କ ସହିତ ତୁମେ ମିଶିବ ଏବଂ ସେମାନଙ୍କର ଆକ୍ଟିଭିଟିସ୍ ବା ଯାହା ବି ତୁମେ ଜାଣିଛ, ଶିଖିଛ, ସେଗୁଡ଼ିକ ତୁମେ ସେଠି ଇମ୍ପ୍ଲିମେଣ୍ଟ କରିବ। They must work with students up to 6+ years of age. This project comprise face to face interaction with the pre school children. ବୁଝିପାରୁଛ? Free face to face interaction ତୁମକୁ କରିବାକୁ ପଡ଼ିବ।
ନଚେତ୍ ହେବ ନାହିଁ। IGNOU DEC project submission date is released before the term of examination, end examination. End examination ହେବା ପୂର୍ବରୁ ସେ ଡେଟ୍ଟା ରିଲିଜ୍ ହେବ ଯେ କେବେ ତୁମକୁ ପ୍ରୋଜେକ୍ଟ ସବମିଟ୍ କରିବ। ଏବେ ମୁଁ ତୁମକୁ ଇଗ୍ନ୍ୟୁର ଯେଉଁ ଡିଇସି ଆସାଇନମେଣ୍ଟର ଯେଉଁ ପିଡିଏଫ୍ କେମିତି ଆମେ ବାହାର କରି ପାଇପାରିବା, ତାର ବି ପ୍ରୋସେସ୍ ମୁଁ କହିଦେଉଛି। ଷ୍ଟେପ୍ ମାନେ କ'ଣ କରିବା ନା, ଭିଜିଟ୍ ଦ ଇଗ୍ନ୍ୟୁ ୱେବସାଇଟ୍କୁ ଯିବା। ପ୍ରଥମେ ମୁଁ କହିସାରିଛି, ଭିଜିଟ୍ ଦ ଷ୍ଟୁଡେଣ୍ଟ ସର୍ଭିସ୍। ସେଠି ଷ୍ଟୁଡେଣ୍ଟ ସର୍ଭିସ୍ ଲେଖା ହେଇଥିବ, ତାକୁ କ୍ଲିକ୍ କରିବା, ମେନୁକୁ କ୍ଲିକ୍ କରିବା। ହୋମ୍ ପେଜ୍ ଟାସ୍କ ବାହାର ବାହାରିବ। Click on the download button given on the web page. ତାପରେ on the listed links, find the link for current assignment portal. ତାପରେ search for DEC subject code on the open web page. The search box is present on the upper right corner of the screen. ଭଲ ଭାବରେ ଗୋଟିଏ ଗୋଟିଏ କଥା ମନେ ରଖିଥାଅ। ଅପର ରାଇଟ୍ ସ୍କ୍ରିନ୍ରେ କର୍ଣ୍ଣରରେ ରହିଥିବ, ସର୍ଚ୍ଚ ବକ୍ସଟା ରହିଥିବ। ସେଠି ଆମେ କ'ଣ କରିବା? ତାକୁ ଓପନ୍ କରିବା ୱେବ୍ ପେଜ୍ରେ। ତାପରେ ସେଠି ପିଡିଏଫ୍ ଫାଇଲ୍ ଆସିବ ଏବଂ ତାକୁ ଆମେ କ'ଣ କରିବା? ଡାଉନଲୋଡ଼୍ କରିବା। ବୁଝିପାରୁଛ? ଇଏ ହେଉଛି ଆମର କେମିତି ଆମେ ତାର ଆସାଇନମେଣ୍ଟର ପିଡିଏଫ୍ କେମିତି ଆମେ ଡାଉନଲୋଡ଼୍ କରିପାରିବା। ଏବେ ଆମେ ଦେଖିବା IGNOU DEC term end examination ବିଷୟରେ କହୁଛି। Indira Gandhi National Open University releases the exam form in the final month of the DEC semester. Okay, students can fill out the IGNOU exam form online on the official website ରେ ଆମେ କ'ଣ କରିପାରିବା? ଆମେ ଫିଲ୍ କରିପାରିବା ଆମର ଏକ୍ଜାମ୍ ଫର୍ମକୁ। Only students who have submitted IGNOU assignment before the deadline are eligible to fill the IGNOU exam form. ବୁଝିପାରୁଛ? ଯେଉଁମାନେ ଦେଖ, ଓନ୍ଲି ଷ୍ଟୁଡେଣ୍ଟସ୍, କେବଳ ସେଇ ଷ୍ଟୁଡେଣ୍ଟସ୍ ମାନେ ହୁ have submitted, ଯେଉଁମାନେ ସବମିଟ୍ କରିଛନ୍ତି କ'ଣ ନା ଆସାଇନମେଣ୍ଟକୁ, ଯେଉଁମାନେ ସବମିଟ୍ କରିଥିବେ ବିଫୋର୍ ଦ ଡେଡ଼ଲାଇନ୍, ଡେଡ଼ଲାଇନ୍ ପୂର୍ବରୁ ଯେଉଁମାନେ ସବମିଟ୍ କରିଥିବେ ଆସାଇନମେଣ୍ଟକୁ, ସେମାନେ ହିଁ କେବଳ ଏଲିଜିବଲ୍ ହେବେ। କ'ଣ ପାଇଁ ନା to fill the IGNOU exam form, exam ଫର୍ମକୁ ଫିଲ୍ କରିବା ପାଇଁ। IGNOU DEC exam date will be released on the official website in the last month of the January 2025 semester. Although the December TEE are organizing, now sorry, ongoing, which IGNOU DEC admission 2025 has started for the next seasons. IGNOU DEC course examination pattern. ଆମେ ଏକ୍ଜାମିନେସନ୍ ପ୍ୟାଟର୍ନ ତ ଆଗରୁ ଜାଣିଛନ୍ତି। ପ୍ରଥମ କଥା ହେଉଛି ଡିସେମ୍ବରରେ ଆଉ ଜୁନରେ ଦୁଇଥର ଏକ୍ଜାମିନେସନ୍ କଣ୍ଡକ୍ଟ ହୁଏ। ଦ୍ୱିତୀୟ କଥା ହେଉଛି ଯେ questions for the DEC program generally come in subject way, subjective ଭାବରେ ଆସେ, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସେ ଏବଂ ମାର୍କ ହେଉଛି 300 ମାର୍କର ଆସେ ଏବଂ 3 ଘଣ୍ଟା ସମୟ। Students get a variety questions that test their subject knowledge and the thinking approach. ତାଙ୍କ ସବଜେକ୍ଟ ନଲେଜ୍ ଏବଂ ଥିଙ୍କିଂ ଆପ୍ରୋଚ୍କୁ ସେମାନେ ଏଠି ପ୍ରମାଣ କରନ୍ତି। ଏବେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍କୁ ଆମେ ଆନ୍ସର୍ ଦେବା। ସେ କହୁଛନ୍ତି ଯେ DEC equal to NTT. NTT ଯେଉଁ ରହିଛି, ନର୍ସରୀ ଟିଚର୍ ଟ୍ରେନିଂ ଯେଉଁ ରହିଛି, ତାହା ଡିପ୍ଲୋମା ଯେଉଁ ଡିଇସି କୋର୍ସ ସହିତ ସମାନ କି? ଆମେ ତ ଡିଇସି କୋର୍ସ କରୁଛନ୍ତି, ଅଧିକାଂଶ ଷ୍ଟୁଡେଣ୍ଟସ୍ ଏନ୍ଟିଟି ବି କରୁଛନ୍ତି, ଦୁଇଟାଙ୍କ ସେମ୍ କି? The diploma in nursery teaching teacher training course is available in IGNOU. IGNOU available ହୋଇଛି under distance education mode ରେ। The name of the course has, however, been modified to Diploma in Early Childhood Care Education. ତାହେଲେ ଯେଉଁଟା NTT, ତାହା କେବଳ ମଡ଼ିଫାଏ ହେଇଛି ଏକ ନୂଆ ନାମରେ। Both are same. ବୁଝିପାରୁଛ? ଏବଂ ଦ୍ୱିତୀୟ କୋର୍ସ, ଦ୍ୱିତୀୟ କ୍ୱେଶ୍ଚନ୍ ଆମେ, can I do two courses at a time in IGNOU? ଇଗ୍ନୁରେ ଆମେ ଦୁଇଟା କୋର୍ସ ଏକା ସାଙ୍ଗରେ କରିପାରିବା କି? ସ୍ପେଶାଲି ଇଗ୍ନୁ କଥା କହୁଛି। Only the combination of one degree or a diploma, ବୁଝିପାରୁଛ, program of one year or longer duration coupled with a 6 month certificate course is allowed. ତାହେଲେ ପିଲେ, ଆଉ ଯଦି କିଛି କ୍ୱେଶ୍ଚନ୍, ତାହେଲେ ନିଶ୍ଚିତ ଭାବରେ ମୁଁ ତୁମ ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇକି ଆସିବି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଜୀବନ ସୁଖମୟ ହେଉ, ନିଶ୍ଚିତ ଭାବରେ ଆପଣ ସଫଳ ହୁଅନ୍ତୁ ଜୀବନରେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଥରେ ମୁଁ ଆଜି ବସନ୍ତ ପଞ୍ଚମୀ, ଏଇ ବସନ୍ତ ପଞ୍ଚମୀରେ ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ବା ଆପଣଙ୍କ ଜୀବନ ସୁଖମୟ ହେବା ପାଇଁ ଆଶା କରୁଛି। ତେବେ ଫ୍ରେଣ୍ଡସ୍, ଧନ୍ୟବାଦ।